ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସ୍ୱାଗତ ଜଣାଉଛି ଇ ଓଡ଼ିଶାକୁ। ଆମର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏକ ସ୍କଲାରସିପ୍ ଆସିଛି, ଯେଉଁଟାକି ଏକ ଷ୍ଟେଟ୍ ସ୍କଲାରସିପ୍, ଯାହାର ନାମ ଅନଲାଇନ୍ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତା'ର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆଲୋଚନା କରିଛି। ମୁଁ ଆପଣଙ୍କୁ ବାସ୍ ଯେତିକି ଦରକାର ସେତିକି ସର୍ଟରେ ଏହି ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଫୁଲ୍ ନୋଟିସ୍ଟି ଦେଖିବାକୁ ଚାହୁଁଛନ୍ତି, ମୁଁ କମେଣ୍ଟରେ ତାକୁ ପିନ୍ କରିଦେବି, ଆପଣ ଚାହିଁଲେ ସେଠି ଯାଇକି ଦେଖିପାରିବେ। ଆମେ ଯଦି ପ୍ରଥମେ ତା'ର ଆପ୍ଲାଏ ଡେଟ୍ ଦେଖିବା, ଯାହାକି ସେପ୍ଟେମ୍ବର 20ରୁ ଅଲରେଡ଼ି ଆପ୍ଲାଏ ହୋଇଯାଇଛି ଏବଂ ତା'ର ଲାଷ୍ଟ ଡେଟ୍ ଅଛି ନଭେମ୍ବର 20। ଯେମିତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିକି ଫର୍ମ ସବମିଟ୍ କରିଥିଲେ, ସେମିତି ଏହି ଫର୍ମଟିକୁ ଆପ୍ଲାଏ କଲା ପରେ ଆପଣ ସେଇ ଫର୍ମଟିକୁ ନେଇକି ଆପଣଙ୍କ କଲେଜରେ ସବମିଟ୍ କରିବେ, ଯାହାକି ଡେଟ୍ ଦେଇଛି 21/9, ମାନେ ସେପ୍ଟେମ୍ବର 21ରୁ 30 ଭିତରେ, ନଭେମ୍ବର 30 ଭିତରେ ଆପଣଙ୍କୁ ଏହି ଫର୍ମଟିକୁ ଆପ୍ଲାଏ କଲା ପରେ ସବମିଟ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ସେମାନେ ପକାଇ ପାରିବ। ଯେଉଁମାନେ ସେକେଣ୍ଡ ଇୟର୍ରେ ପଢ଼ୁଛ, ସେମାନେ ମଧ୍ୟ ପକାଇ ପାରିବ। ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପକାଇଥିଲ, ସେମାନେ ସେକେଣ୍ଡ ଇୟର୍ ରିନ୍ୟୁଆଲ୍ କରିବ। ଯେଉଁମାନେ ସେକେଣ୍ଡ ଇୟର୍ ପକାଇବ ନୂଆ, ସେମାନେ ବି ମଧ୍ୟ ପକାଇ ପାରିବ। ଏବେ ଚାଲନ୍ତୁ ଦେଖିବା ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ। ତେବେ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେଉଛି କି ଏଇ ସ୍କଲାରସିପ୍ରେ କେତେ ଟଙ୍କା ଆପଣ ପାଇବେ। ତ ଯଦି ଆମେ ଏମାଉଣ୍ଟ ଦେଖିବା, ଆପଣଙ୍କୁ ପର୍ ଇୟର୍ 5000 ଟଙ୍କା ମିଳିବ। ବଟ୍ ଏଟା କିଛି ଲିମିଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। ଲିମିଟେଡ଼ ଷ୍ଟୁଡେଣ୍ଟ ମାନେ କ'ଣ? ମାନେ ଆମର ପୋଷ୍ଟ ମାଟ୍ରିକରେ ବହୁତ ସଂଖ୍ୟକ ବା କହିବାକୁ ଗଲେ ଯେଉଁମାନେ 50% ଉପରକୁ ରଖିଥିଲେ ମାର୍କ, ସେମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଥିଲା। ତ ମୁଁ ଏଠି ମଧ୍ୟ କହି ରଖୁଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଆମର ବାହାରିଛି, ଯାହାକି ଅକ୍ଟୋବର 31ରେ ତା'ର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଚାହୁଁଛ, ସେମାନେ ଯାଇକି ଆପ୍ଲାଏ କରିଦେବ। ତ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଯେଉଁମାନେ 50% ଉପରୁ ରଖୁଥିଲେ, ସେମାନେ ଏଲିଜିବଲ୍ ହେଉଥିଲେ ଏବଂ ସେମାନଙ୍କୁ ମଧ୍ୟ ମିଳୁଥିଲା। ତା'ର ଅନ୍ୟ କିଛି ବି କ୍ରାଇଟେରିଆ ଥିଲା। ତ ଏଠି କିନ୍ତୁ ଆମର 1000 ଜଣ ପିଲାଙ୍କୁ ବଛା ହେବ। ତ ଏଇ 1000 ଜଣ ପିଲାଙ୍କୁ ବଛା ହେଇକି ପର୍ ଇୟର୍ 5000 ଟଙ୍କା ଲେଖାଏଁ ଦିଆହେବ। +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ ସେମାନେ ପାଇବେ, ସେକେଣ୍ଡ ଇୟର୍ ପଢ଼ୁଥିଲେ ମଧ୍ୟ ସେମାନେ ପାଇବେ। ଏବେ ଦେଖିବା ତା'ର ଫର୍ମଟିକୁ ବା ଆପ୍ଲିକେସନଟିକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଏଲିଜିବଲ୍ ହେବାକୁ ପଡ଼ିବ। ତ ଯଦି ଏଲିଜିବଲ୍ ଫାଷ୍ଟ ଦେଖିବା ଆମେ, ତ ଫାଷ୍ଟ ଅଛି କି ସେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଥିବା ଦରକାର, ମାନେ ଆପଣଙ୍କର 10thଟି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ହୋଇଥିବା ଦରକାର। ତ ତା'ର ଇନକମ୍ କ୍ରାଇଟେରିଆ କ'ଣ ନା ତା'ର କୌଣସି ବି ଇନକମ୍ କ୍ରାଇଟେରିଆ ନାହିଁ, ମାନେ ଆପଣଙ୍କର ଇନକମ୍, ଆନୁଆଲ୍ ଇନକମ୍ ଯେତିକି ବି ହେଇଥିବ, କିଛି ସେଥିରେ ଫରକ ପଡ଼ୁନାହିଁ। ତମେ ଯଦି ବି ଗୋଟେ ସ୍କଲାରସିପ୍ରୁ ଅଧିକ ସ୍କଲାରସିପ୍ ପାଉଥିବ ବା ପକାଇଥିବ, ଏଇ ସ୍କଲାରସିପ୍ରେ ମଧ୍ୟ ଆପଣ ପକାଇ ପାରିବ, କୌଣସି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖିବା ତା'ର ସିଲେକ୍ସନ୍ କ୍ରାଇଟେରିଆ କ'ଣ। ତ ପ୍ରଥମ ସିଲେକ୍ସନ୍ କ୍ରାଇଟେରିଆ ଅଛି କ'ଣ ନା online authentication validation of student recorded by the principal head of the concern higher secondary school। ମାନେ ମୁଁ କହିଛି କି ତା'ର ଲାଷ୍ଟ ଡେଟ୍ କେବେ ଅଛି ଆମର? 30 ନଭେମ୍ବର, ଯାହାକି ଆପଣ ଆପ୍ଲିକେସନ୍ଟିକି ଆପ୍ଲାଏ କଲା ପରେ ଆପଣ ଯାଇକି ପ୍ରୋଭାଇଡ଼ କରିଦେବେ ବା ସବମିଟ୍ କରିବେ କଲେଜରେ। ତ ସେଇଠି ଗୋଟେ ଅଥେଣ୍ଟିକେସନ୍ ହେବ, ତ ସେଟା ନିହାତି ଦରକାର, ଯାହାକି ସିଲେକ୍ସନ୍ କ୍ରାଇଟେରିଆ ପ୍ରଥମରେ ଯାଉଛି। ଏବଂ ଦ୍ୱିତୀୟରେ କ'ଣ ଅଛି ନା ଯେଉଁ 1000 ଜଣ ଷ୍ଟୁଡେଣ୍ଟକୁ ବଛା ହେବ, ସେଇ 1000 ଜଣ ଷ୍ଟୁଡେଣ୍ଟ ଆମର ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲରେ ପଢ଼ୁଥିବା ଦରକାର। ଏବଂ କେମିତି ବଛା ହେବ ନା ତାଙ୍କ ମାର୍କ ବେସିସ୍ରେ। ଫାଷ୍ଟ ତାଙ୍କର ମ୍ୟାଥମେଟିକ୍ସରେ କେତେ ମାର୍କ ଅଛି ସେଟା ଦେଖାହେବ ଏବଂ ଯଦି ମ୍ୟାଥମେଟିକ୍ସ ମାର୍କର ସମାନ ହେଉଛି, ତାପରେ ଦେଖାହେବ ତାଙ୍କର ଟୋଟାଲ୍ ମାର୍କ ଆମର 10thରେ କେତେ ଅଛି। ଯଦି ଇନ୍ କେସ୍ ଅଫ୍ ଟାଏ, ଯଦି ତାଙ୍କର ସମାନ ସମାନ ସବୁ ରହିଯାଏ, ତେବେ ତାଙ୍କର ମାର୍କ ସିକ୍ୟୁର୍ଡ ଇନ୍ SCP, ଏସ୍ସିପିରେ ଯେତିକି ମାର୍କ ରଖା ହେଇଥିବ ବା ରଖିଥିବେ ସେମାନେ, ତାଙ୍କ ଅନୁଯାୟୀ ତାହାକୁ ସିଲେକ୍ସନ୍ କରାହେବ। ତ SCP କ'ଣ? SCP ଗୋଟେ ହେଉଛି ଗ୍ରେଡ଼ିଂ ମାର୍କ, ଯାହାକି ଷ୍ଟୁଡେଣ୍ଟକୁ ଦିଆହେଇଥାଏ। ତ ତା ଅନୁସାରେ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ କରାହେବ ଇନ୍ କେସ୍ ଯଦି ଟାଇ ହୁଏ ବା ସମାନ ମାର୍କ ହୁଏ। ତ ଏହା ଥିଲା ସମ୍ପୂର୍ଣ୍ଣ ତା'ର ଏଲିଜିବଲ୍ କ୍ରାଇଟେରିଆ ଉପରେ ଏବଂ ସିଲେକ୍ସନ୍ ପ୍ରୋସେସ୍ ଉପରେ। ଭାବୁଛି ଆପଣ ସବୁ ବୁଝିପାରିଥିବେ। ଯଦି ବା କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ତା'ର ରିପ୍ଲାଏ ଦେବି। ଆଉ ଯଦି ଆପଣ ଏଲିଜିବୁଲ୍ ହେଉଥାନ୍ତି, ତ ନିଶ୍ଚିନ୍ତ ସ୍କଲାରସିପ୍ଟାକୁ ଆପ୍ଲାଏ କରିବେ ଏବଂ ଯଦି ଇଚ୍ଛା ଥାଏ ତେବେ ଆପ୍ଲାଏ କରିବେ। ଅଦରୱାଇଜ୍ ଯଦି ଇଚ୍ଛା ନଥାଏ, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିଦେବେ, କାରଣ ତାଙ୍କର ବି କିଛି ହେଲ୍ପ ହେଇଯିବ ବା କିଛି ଫାଇନାନ୍ସିଆଲ୍ ସପୋର୍ଟ ମିଳିଯିବ ଯଦି ସିଏ ସିଲେକ୍ସନ୍ ହୁଅନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବାକୁ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ। ରହିଲି, ଜୟ ଜଗନ୍ନାଥ।